ଓମ୍ ଜୟ ଲକ୍ଷ୍ମୀ ମାତା, ମୟା ଜୟ ଲକ୍ଷ୍ମୀ ମାତା। ହେଇଥାଏ, ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ଥାଏ, ସେଇ ଘରେ ହିଁ ମହାଲକ୍ଷ୍ମୀ ବାସ କରିଥାନ୍ତି। ଶାନ୍ତି ନାହିଁ ନା, ସେଇ ଘରେ ମହାଲକ୍ଷ୍ମୀ ଜମା ବାସ କରନ୍ତି ନାହିଁ। ସେ ଘର ଛାଡ଼ି ସେ ଚାଲିଯାଆନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲ ଜିନି ଆଣ୍ଡ ସିନିକୁ। ଆଜିର ବିଷୟ ହେଉଛି ମାଣବସା ଗୁରୁବାରରେ ଆମେ ମା ଲକ୍ଷ୍ମୀ ଯେତେବେଳେ ଘରେ ସ୍ଥାପନ ହେଇଥାନ୍ତି, ସେତେବେଳେ କେଉଁ କେଉଁ ଜିନିଷ, କେଉଁ କେଉଁ କାମ ବିଲକୁଲ କରିବାନି, ମା ଲକ୍ଷ୍ମୀଙ୍କର ଅସନ୍ତୋଷ ଆମ ଘର ଉପରେ ପଡ଼ିଯିବ। ତେବେ ମୁଁ ଗୋଟେ ଗୋଟେ କରି ସବୁ କହୁଛି, ଆଉ ସେଇ ଭିତରେ ମୁଁ ମୋ ପୂଜା ବି ସାରିଦେବି। ଆପଣମାନେ ଆସନ୍ତୁ, ମୋ ପୂଜା ଦେଖିବେ ଆଉ ମୁଁ କ'ଣ କହୁଛି ସେ ସବୁ ଗୋଟେ ଗୋଟେ କରି ଶୁଣିବେ। ଭାବୁଛି ଆପଣମାନେ ଜାଣି ବି ଥିବେ।
ଓମ୍ ଜୟ ଲକ୍ଷ୍ମୀ ମାତା, ମୟା ଜୟ ଲକ୍ଷ୍ମୀ ମାତା, ତୁମକୁ ନିଶ ଦିନ ସେବକ ହର ବିଷ୍ଣୁ ପାତା। ଓମ୍ ଜୟ ଲକ୍ଷ୍ମୀ ମାତା। ମା ଲକ୍ଷ୍ମୀ ପରିଷ୍କାର ପରିଚ୍ଛନ୍ନ ପ୍ରିୟ, ମା ଲକ୍ଷ୍ମୀ ସୁଗନ୍ଧିତ ପ୍ରିୟ। ଯେଉଁ ଘର ବାତାବରଣ ଶୁଦ୍ଧ ହେଇଥାଏ, ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ଥାଏ, ସେଇ ଘରେ ହିଁ ମହାଲକ୍ଷ୍ମୀ ବାସ କରିଥାନ୍ତି। ପ୍ରଥମ କାମ ହେଉଛି ଘରର ବାତାବରଣକୁ ଶୁଦ୍ଧ ରଖନ୍ତୁ, ଘର ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଧୁଆ ପୋଛା କରି ମା ଲକ୍ଷ୍ମୀଙ୍କୁ ଆସନକୁ ଧୁଆ ପୋଛା କରି ପରିଷ୍କାର ପରିଚ୍ଛନ୍ନ କରି ମା ଲକ୍ଷ୍ମୀଙ୍କୁ ବସାନ୍ତୁ। ଦ୍ୱିତୀୟ କଥା କାନ ଖୋଲିକି ଶୁଣି ଦିଅନ୍ତୁ, ଯେଉଁ ଘରେ ଶାନ୍ତି ନାହିଁ ନା, ସେଇ ଘରେ ମହାଲକ୍ଷ୍ମୀ ଜମା ବାସ କରନ୍ତି ନାହିଁ। ସେ ଘର ଛାଡ଼ି ସେ ଚାଲିଯାଆନ୍ତି। ଶାଶୁ ବୋହୂ ଭିତରେ ଭାଗ ଛିଣ୍ଡେନି, ଯାଆମାନଙ୍କ ଭିତରେ ଭାଗ ଛିଣ୍ଡେନି, କିଏ କେତେ କାମ କଲା, କିଏ ଅଳ୍ପ କାମ କଲା, କିଏ ବହୁତ କାମ କଲା। ଏପଟେ ସ୍ୱାମୀ ସ୍ତ୍ରୀ ଭିତରେ କଳିକଜିଆ ଲାଗେ, ଏପଟେ ଘରର କାମ ଦାମ କରିସାରି ନିଜ ବିରକ୍ତି ରାଗ ଗୁଡ଼ାକୁ ନେଇ ଆମେ ପିଲାମାନଙ୍କ ଉପରେ ସୁଝଉ। ଏଇଭଳି ଅଶାନ୍ତି ଯଦି ଘରେ ଲାଗି ରହିଲା ନା, ମା ଲକ୍ଷ୍ମୀ କହନ୍ତି ଘର ଛାଡ଼ି ଚାଲିଯାଆନ୍ତି। ଯେତେ ରୋଜଗାର କଲେ ମଧ୍ୟ ସେସବୁ କୋଉ ବାଟରେ ଯେ ପଳାଏ, ଆପଣମାନେ ବିଲକୁଲ ଜାଣିପାରନ୍ତିନି। କୁହାଯାଏ ଗୋଟେ ଗୃହିଣୀ ହିଁ ପରିବାରର ମହାଲକ୍ଷ୍ମୀ। ତେଣୁ ପରିବାରର ସୁଖ ସମୃଦ୍ଧି ଉନ୍ନତି ଗୋଟେ ଗୃହିଣୀ ଚାହିଁଲେ ହିଁ କରିପାରିବ। ତୃତୀୟ କଥା ହେଉଛି, ମା ଲକ୍ଷ୍ମୀଙ୍କର ମାଣ ବସେଇ ସାରିଲା ପରେ ଆମେ ଆଉ ଘରର ଧୁଆ ପୋଛା ବିଲକୁଲ କରିବା ନାହିଁ, ଘରେ ଝାଡ଼ୁ ଆଉ ଲଗେଇବା ନାହିଁ। ଚତୁର୍ଥ କଥା ହେଉଛି, ଘରର ସମସ୍ତଙ୍କୁ ଆମେ ସ୍ନାନ କରାଇ ନେବା। ଆମେ ତ ସକାଳୁ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ କରିବା ହିଁ, ଆଉ ଘରର ବି ସମସ୍ତେ ସ୍ନାନ କରିଥିବା ଦରକାର। ଘରେ ଯେମିତି ଯେଉଁ ଶୋଇଥିବା ଶେଜ ଯେମିତି ପଡ଼ି ନ ରହେ, ତାର ବି ଧ୍ୟାନ ଦେବା। ପଞ୍ଚମ କଥା ହେଉଛି ଯେ ମହାଲକ୍ଷ୍ମୀ ଯେତେବେଳେ ମାଣରେ ବସିଥାନ୍ତି, ସେତେବେଳେ ଆମେ ଉଚ୍ଚ ଆସନ ପକାଇକି ବସିବା ନାହିଁ, ତଳେ ଆସନ ପକାଇ ବସିବା। ଷଷ୍ଠ କଥା, ଏହି ଦିନ ଆମେ ଧାର କରଜ କାହାକୁ ଦେବାନି, ନିଜର ବସ୍ତ୍ର ଅନ୍ୟ କାହାକୁ ପିନ୍ଧିବାକୁ ଦେବାନି। ସପ୍ତମ କଥା, ଆମେ ଯେଉଁ ଭୋଗ ତିଆରି କରିବା ଠାକୁରଙ୍କ ପାଇଁ, ଶୁଦ୍ଧତା ଉପରେ ଧ୍ୟାନ ଦେବା। ଭଲ ଶୁଦ୍ଧ ପୋଷାକ ପିନ୍ଧି ହିଁ ଆମେ ଭୋଗ ରାନ୍ଧିବା। ଖାଲି ସେତିକି ନୁହେଁ, ଆମର ରନ୍ଧା ବାସନକୁସନ ମଧ୍ୟ ଶୁଦ୍ଧ ହେବା ଦରକାର। ଆମେ ଯେଉଁ ପ୍ରତିଦିନ ଯେଉଁଟା ବ୍ୟବହାର କରୁଛେ, ସେଇ ବାସନ ଠାକୁରଙ୍କ ପାଇଁ ରାନ୍ଧିବାନି, ତାଙ୍କ ପାଇଁ ଅଲଗା ବାସନ ରଖିଥିବା, କେବଳ ଠାକୁରଙ୍କର ବାସନ। ଅଷ୍ଟମ କଥା ହେଉଛି, ଖାଦ୍ୟକୁ ଫୋପାଡ଼ିବା ନାହିଁ। ଲକ୍ଷ୍ୟ ରଖିବା ଯେମିତି ଥାଳିରେ ଖାଦ୍ୟ ବଳକା ନ ରୁହେ, ସବୁ କିଛି ଯେମିତି ପରିବାରର ସମସ୍ତେ ପୋଛି ପାଛିକି ଖାଉଥିବେ। ଭୋଗ ହେଲା ପରେ ନବମ କଥା ହେଉଛି ଯେ ପରିବାରର ସମସ୍ତଙ୍କୁ ଭୋଗ ବାଣ୍ଟି ସାରିକି ନିଜେ ମଧ୍ୟ ଭୋଗ ପାଇବେ, କିନ୍ତୁ ପରିବାର ଛଡ଼ା ଅନ୍ୟ କେହି କାହାରିକୁ ବି ଭୋଗ ଦେବେ ନାହିଁ। ଯେମିତିକି ବିବାହ କରିଥିବା ଝିଅମାନେ ଭୋଗ ପାଇପାରିବେ ନାହିଁ। ଦଶମ କଥା ହେଉଛି ସବୁଠାରୁ ମୁଖ୍ୟ, ବିସର୍ଜନକୁ ନେଇ ନିୟମ। ବିସର୍ଜନକୁ ନେଇ ନିୟମ ରହିଛି ଯେ ଆମେ ଯେତେବେଳେ ବିସର୍ଜନ କରିବା, ଠାକୁରଙ୍କର ଯେସବୁ ଶ୍ରୀଙ୍ଗାର ଜିନିଷକୁ ଆମେ ସବୁ ସଜାଡ଼ିକି ରଖିଦେବା, ତାକୁ ଅଲଗା ଅଲଗା ଜାଗାରେ ରଖିବା ନାହିଁ, ଗୋଟିଏ ଜାଗାରେ ରଖିବା। ଆଉ ଠାକୁରଙ୍କର କଳସକୁ ବିସର୍ଜନ କରିଦେବା। ସବୁ ଦୁବ ଚାଉଳ ଯାହା ଠାକୁରଙ୍କର ସବୁ ଜିନିଷ ଲାଗିଥିବ, ଯେମିତିକି ଝଡ଼ା ଫୁଲ ହେଉ ଆଉ କଦଳୀପତ୍ର, ଆମେ ସବୁ କିଛି ଭୋଗ ପଡ଼ିଥିବା ଟିକେ ଭୋଗ, ଏସବୁ କିଛି ଆମେ ବିସର୍ଜନ କରିବା। ଚେଷ୍ଟା କରିବେ ଯେ ପୋଖରୀରେ ବିସର୍ଜନ ନ କରି ନଦୀରେ କରିବେ। ଯଦି ନଦୀ ନାହିଁ, ତାହେଲେ ପୋଖରୀରେ କରିବେ।
ଏ ଥିଲା 10ଟି ନିୟମ ଯାହା ମୁଁ ଆପଣମାନଙ୍କୁ କହିଲି। ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ମୁଁ ଆଣୁଛି। ଆପଣମାନେ ଡେଲି ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ ନିଶ୍ଚିତ କରିବେ, କମେଣ୍ଟରେ ନିଶ୍ଚିତ ଲେଖିଦେବେ ଜୟ ମହାଲକ୍ଷ୍ମୀ। ରହୁଛି, ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓରେ।